ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ କରୁଥିବା ବେଳେ ତୃତୀୟ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାରେ 100ଟି ବିଦ୍ୟାଳୟର ଲୋକାର୍ପିତ ହୋଇଥିଲା। ଏହି ଅବସରରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିବା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ସ୍ତରୀୟ ଲୋକାର୍ପଣ ଉତ୍ସବ ଖପ୍ରାଖୋଲ ବ୍ଲକ ଫୁଲକିମୁଣ୍ଡା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ବିଦ୍ୟାଳୟର ଛାତ୍ରୀ ଦୀପାଞ୍ଜଳି ବେହେରା ନିଜ ବକ୍ତବ୍ୟ ରଖିଥିଲେ। ପରେ ଲୋକାର୍ପଣ ଉତ୍ସବର ମୁଖ୍ୟ ଅତିଥି ରାଜ୍ୟ ବାଣିଜ୍ୟ ଓ ପରିବହନ ଏବଂ ଜଳସେଚନ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ବଲାଙ୍ଗୀର ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତା, ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ସାହାଜପାଣି ସରପଞ୍ଚ ପ୍ରଫୁଲ୍ଲ ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ସଂଯୁକ୍ତା ମେହେର, ପ୍ରମୀଳା ପାଥର, ବରିଷ୍ଠ କିରାଣୀ ବ୍ରଜବନ୍ଧୁ ଠାକୁର, ସହକାରୀ ନିର୍ବାହୀ ଯନ୍ତ୍ରୀ ମହେଶଲାଲ ଅଗ୍ରୱାଲ, ବିଓ ସୁରେନ୍ଦ୍ର କୁମାର ପୁରୋହିତ, ମୋହନ ସୁନା, ଭୁବନେଶ୍ୱର ପୃଷ୍ଟି, ମଣ୍ଟୁ ମେହେର ସମେତ ସରକାରୀ ଅଧିକାରୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ।
ପରିଚୟ ଟିକେ ଦେବେ।
ମୁଁ ଶ୍ରୀମତୀ ଅତସୀ ସାହୁ, ପଞ୍ଚାୟତ ହାଇସ୍କୁଲ ଫୁଲକିମୁଣ୍ଡାର PCM teacher ଅଟେ। ଆମର ଏଇ 5T, ଆମ ସ୍କୁଲଟି 5T ହେବା ଦ୍ୱାରା ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ ବଢ଼ୁଛି ସ୍କୁଲକୁ ଆସିବା ପାଇଁ। ଖୁସି ମନରେ ସେମାନେ ପଢ଼ିବାକୁ ମନ ବଳାଉଛନ୍ତି। ସୁନ୍ଦର ପରିବେଶ ସେମାନଙ୍କୁ ସ୍କୁଲକୁ ଆସିବାକୁ ଆକୃଷ୍ଟ କରୁଛି। ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଦ୍ୱାରା ସେମାନେ ନିଜେ ପ୍ରତ୍ୟେକ ଜିନିଷକୁ ପ୍ରାକ୍ଟିକାଲ ମାଧ୍ୟମରେ କରି ଜାଣିପାରୁଛନ୍ତି। ସେମାନଙ୍କୁ ଯେଉଁ ଇନଫେରିଅରିଟି କମ୍ପ୍ଲେକ୍ସ ହେଉଥିଲା ଅନ୍ୟାନ୍ୟ ମଡ଼େଲ ସ୍କୁଲ ମାଧ୍ୟମରେ, ସେଟା ଆଉ ସେମାନେ ଅନୁଭବ କରିପାରୁନାହାନ୍ତି। ସେମାନେ ଅନ୍ୟାନ୍ୟ ସ୍କୁଲ ମାଧ୍ୟମରେ ମଧ୍ୟ ପିଲାଙ୍କ ସାଙ୍ଗରେ କମ୍ପିଟିସନ୍ କରିପାରିବେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ମୁରଲୀଧର ମେହେର, ଫୁଲକିମୁଣ୍ଡା ଗାଁର, ବଲାଙ୍ଗୀର ଜିଲ୍ଲାର। ଆଉ ଆଜି ଯେଉଁ 5Tର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛେ, 100ଟା ସ୍କୁଲ ଯେନ୍ ଆମର ବଲାଙ୍ଗୀର ଜିଲ୍ଲାରେ ଲୋକାର୍ପଣ ହେଇଛେ, ସେଥିରେ ଆମର ଫୁଲକିମୁଣ୍ଡା ବି ଗୋଟେ ସ୍କୁଲ ହେ। ଆଉ ଆମେ ସେଥିର୍ଲାଗି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍କୁ ବହୁତ ବହୁତ ଧନ୍ୟବାଦ। ଆମର ଗାଁବାସୀ ତରଫରୁ ତଥା ଆମର ଆଲୁମିନି ତରଫରୁ ମୁଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଆମରି ଗୋଟେ ଗ୍ରାମାଞ୍ଚଳର ଇ ଭଳିଆ ସ୍କୁଲରେ ଯେନ୍ ପ୍ରକାରର ସୁସଜ୍ଜିତ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ ହେଇଛେ, ଆଉ ଲାଇବ୍ରେରୀ ହେଇଛେ, ସାଇନ୍ସ ଲ୍ୟାବ୍ ହେଇଛେ ତଥା ଖେଳ ପଡ଼ିଆ, ସବୁ ଜିନିଷର ଯେନ୍ ପ୍ରକାର 5Tରେ ଟ୍ରାନ୍ସଫର୍ମେସନ୍ ହେଇଛେ, ଛୁଆମାନେ ତା ଦ୍ୱାରା ବହୁତ ଉପକୃତ ହେବେ, ସେଟା ଆମେ ବିଲକୁଲ ଏକା ବିଶ୍ୱାସ କରିପାରୁଛୁ। ସେଥିଲାଗି ପୁଣି ଥରେ ଆମର ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏଇ 5T ଟ୍ରାନ୍ସଫର୍ମେସନରେ ଲାଗିଥିବା ଯେତେ ଜଣଙ୍କର ବି ଭୂମିକା ରହିছে, ସମସ୍ତଙ୍କୁ ଧନ୍ୟବାଦ ଦେଇକିନା ମୁଁ ସମସ୍ତଙ୍କୁ ଜୁହାର କରୁଛି। ନମସ୍କାର। ଚଲବା ତ।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫୁଲକିମୁଣ୍ଡାରେ ହିନ୍ଦୀ ଶିକ୍ଷକ ଅଟେ। ଆମ ବିଦ୍ୟାଳୟ 5T ରୂପାନ୍ତରୀକରଣ ହେଲା ପରେ ଆମେ smart class, e library, science laboratory, sports, indoor and outdoor games ସବୁ ଆମର ଡିଜିଟାଲି ଆମର ନୂତନ ଭାବରେ ରୂପାନ୍ତରୀକରଣ ହେଇଛି। ଏହା ଯୋଗୁଁ ପିଲା ଉତ୍ସୁକତାର ସହିତ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ବିଜ୍ଞାନ ଉପକରଣ ଗୁଡ଼ିକ ଦ୍ୱାରା ନୂତନ ଭାବରେ ବିଜ୍ଞାନ ପଢ଼ିବା ସହିତ ବିଜ୍ଞାନାଗାରରେ ବିଭିନ୍ନ ଜିନିଷ ସେମାନେ ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖିପାରୁଛନ୍ତି। ତେଣୁ ବିଦ୍ୟାଳୟର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେଇଛି। ତା ଯୋଗୁଁ ମୁଁ ଆମର ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟଙ୍କୁ ତଥା 5T secretary Shri Pandian ସାର୍ଙ୍କୁ ମୁଁ ଆମ ବିଦ୍ୟାଳୟରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ହଁ, ଯେ ତୋର ପରିଚୟ ଦେ।
ମୋର ନାମ ଦୀପାଞ୍ଜଳି ବେହେରା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫୁଲକିମୁଣ୍ଡା ଦଶମ ଶ୍ରେଣୀର ଛାତ୍ରୀ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପ୍ରାଖୋଲ ବ୍ଲକ ଫୁଲକିମୁଣ୍ଡା ଗ୍ରାମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫୁଲକିମୁଣ୍ଡାକୁ 5Tରେ ସାମିଲ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମ ବିଦ୍ୟାଳୟରେ smart classroom, e library, modern laboratory, hygienic washroom, ବିଭିନ୍ନ ଉପକରଣ କରାଯାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।